ନମସ୍କାର, କବର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପୁଣି କଙ୍ଗନା ଏବେ ଚର୍ଚ୍ଚାରେ। ଚର୍ଚ୍ଚା ଏଥିପାଇଁ କାରଣ ପୁଣି ଥରେ ଟାର୍ଗେଟ କରିଛନ୍ତି ସେ ସ୍ୱାଧୀନତାକୁ ନେଇ। ଆ ପୂର୍ବରୁ ଆପଣ ଶୁଣିଥିବେ କି କଙ୍ଗନା କିଭଳି ଭାବେ ସ୍ୱାଧୀନତା ପାଇବା ଏକ ଭିକ୍ଷା ବୋଲି କହିଥିଲେ, ଆଉ କିଭଳି ଯେଉଁଭଳି ଭାବେ ରକ୍ତ ବହିଛି ତାକୁ ସେ ପ୍ରକୃତ ସ୍ୱାଧୀନତା ବୋଲି କହିନଥିଲେ, ପ୍ରକୃତ ସ୍ୱାଧୀନତା 2014ରେ ମିଳିଛି ବୋଲି କହିଥିଲେ। ଆକୁ ନେଇ ତାଙ୍କୁ ସବୁଆଡ଼ୁ ସମାଲୋଚନା କରାଯାଇଥିଲା ଆଉ ସେ କ୍ଷମା ମାଗନ୍ତି ବୋଲି କୁହାଯାଇଥିଲା, ଏମିତିକି ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଥିଲା। କିନ୍ତୁ ବର୍ତ୍ତମାନ ସେ ଥମି ଯାଇନାହାନ୍ତି, ପୁଣି ଆଉ ଏକ କଟାକ୍ଷ କରିଛନ୍ତି, ସେ ପୁଣି ଜାତିର ପିତା ମହାତ୍ମା ଗାନ୍ଧୀକୁ ନେଇ। ପୁଣି କଣ୍ଟ୍ରୋଭର୍ସି କୁଇନ୍ ବର୍ତ୍ତମାନ ଆଉ ଏକ ବ୍ୟଙ୍ଗ କରିଛନ୍ତି, ଆଉ ସେ ବ୍ୟଙ୍ଗ ହେଉଛି ସ୍ୱାଧୀନତା ଦିବସକୁ ନେଇ, ସ୍ୱାଧୀନତାରେ ଯେଉଁମାନେ ବଳିଦାନ ଦେଇଛନ୍ତି ତାଙ୍କୁ ନେଇ। ଆସନ୍ତୁ ଦେଖିବା ପ୍ରଥମ ଖବର। ଏ ଦର୍ଶକ ବନ୍ଧୁ, ଇଏ ନୂଆ କଥା ନୁହେଁ କି କଙ୍ଗନା କଣ୍ଟ୍ରୋଭର୍ସି କରନ୍ତି ଆଉ ସେଥିରେ ରୁହନ୍ତି ବା ବିବାଦୀୟ ବୟାନ ଦେବାକୁ ସେ ପଛାନ୍ତି ନାହିଁ, ଆଉ ବିବାଦୀୟ ବୟାନ ଦେଇ ସବୁବେଳେ ସେ ଚର୍ଚ୍ଚାରେ ରୁହନ୍ତି। କିନ୍ତୁ ଯେତେବେଳେ ବୟାନ ବା ତାଙ୍କର ଏ ବିବାଦୀୟ ବୟାନ ଯେତେବେଳେ ଜାତିର ପିତା ମହାତ୍ମା ଗାନ୍ଧୀକୁ ନେଇ ଆସୁଛି, ସ୍ୱାଧୀନତା ଦିବସକୁ ନେଇ ଆସୁଛି, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନେଇ ଆସୁଛି, ତାହେଲେ ନିହାତି ଭାବରେ ୟାକୁ ସମସ୍ତେ ପାଗଳାମି କହିବା କିଛି ବଡ଼ କଥା ନୁହେଁ ବା ଅସ୍ୱାଭାବିକ ନୁହେଁ, ସ୍ୱାଭାବିକ କଥା। କଙ୍ଗନାଙ୍କୁ ବର୍ତ୍ତମାନ ସମୟ ସମସ୍ତେ ପାଗଳ କହୁଛନ୍ତି ବା ତାଙ୍କର ଏହା ପାଗଳାମି ବୋଲି କହୁଛନ୍ତି, କାରଣ ନିକଟରେ ତାଙ୍କ ଫିଲ୍ମରେ ଆପଣ ଶୁଣିଥିବେ କି କିଭଳି ଭାବେ ରାଣୀ ଲକ୍ଷ୍ମୀବାଇଙ୍କ ଚରିତ୍ରକୁ ନେଇ ଆଲୋଚନା ହୋଇଥିଲା, ଯେଉଁଥିରେ ସେ ବହୁତ ସୁନ୍ଦର ଭାବେ ଅଭିନୟ କରିଥିଲେ, ଯେଉଁଥିପାଇଁ ନିକଟରେ ଆପଣ ଜାଣିଥିବେ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ ମଧ୍ୟ ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁଭଳି ଭାବେ ବିବାଦୀୟ ବୟାନ ଆସୁଛି ତାକୁ ନେଇ ସମାଲୋଚନାର ପାତ୍ରୀ ହେଉଛନ୍ତି ସେ ନିଜେ। ୟା ପୂର୍ବରୁ ମଧ୍ୟ ଏଭଳି ସେ ବିବାଦୀୟ ବୟାନ ଦେଇଥିଲେ, ସମସ୍ତେ ତାଙ୍କ ବିରୋଧରେ ତାଙ୍କୁ ହ୍ୟାସଟ୍ୟାଗ ସମାଲୋଚନା କରିଥିଲେ ଆଉ କ୍ଷମା ମାଗନ୍ତୁ ବୋଲି କହିଥିଲେ। ପଦ୍ମଶ୍ରୀ ଫେରିବା ପାଇଁ ମଧ୍ୟ ତାଙ୍କ ବିରୋଧରେ ଗୋଟେ ଟ୍ରେଣ୍ଡ ଆରମ୍ଭ ହୋଇଥିଲା, ତାଙ୍କୁ କୁହାଯାଉଥିଲା। କିନ୍ତୁ ପୁଣି ଏଥିରେ ଥମି ଯାଇନାହାନ୍ତି କଙ୍ଗନା, ବରଂ ଆଉ ଏକ ବିବାଦୀୟ ବୟାନ ଦେଇଛନ୍ତି। ସେ ବୟାନ ହେଲା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବିରୋଧରେ, ତାଙ୍କୁ ସେ କଟାକ୍ଷ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କ ଠାରୁ ସୁଭାଷ ଚନ୍ଦ୍ର ବୋଷ ଓ ଭଗତ ସିଂ ସମର୍ଥନ ପାଇନଥିଲେ, ଏକଥା କହିବାକୁ ପଛେଇ ନାହାନ୍ତି କଙ୍ଗନା। ତା ଛଡ଼ା ଆଉ ଗୋଟେ ବଡ଼ କଥା ମଧ୍ୟ କହିଛନ୍ତି, ଗାନ୍ଧିଜୀଙ୍କ ଅହିଂସା ନୀତିକୁ ଏହାକୁ ସେ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଗୋଟିଏ ଗାଲ ଦେଖାଇ ସ୍ୱାଧୀନତା ପାଇବା ଏକ ଭିକ୍ଷା, ଅର୍ଥାତ୍ ସ୍ୱାଧୀନତା ଆମକୁ ମିଳିଛି କିନ୍ତୁ ଭିକ୍ଷାରେ ମିଳିଛି। ଆ ପୂର୍ବରୁ ମଧ୍ୟ ଏକଥା କହିଥିଲେ। ଆଉ 2014ରେ କୁଆଡ଼େ ଆମକୁ ପ୍ରକୃତରେ ସ୍ୱାଧୀନତା ମିଳିଛି ବା ପ୍ରକୃତରେ ସ୍ୱାଧୀନତାର ଯେଉଁଭଳି ଭାବେ ସ୍ୱାଦ ଚାଖିବା କଥା 2014ରେ ଆମେ ପ୍ରକୃତରେ ସେ ସ୍ୱାଦ ଚାଖିଛେ ବୋଲି ପୂର୍ବରୁ ମଧ୍ୟ ବିବାଦୀୟ ବୟାନ ଦେଇଥିଲେ। କିନ୍ତୁ ଜାତିର ପିତା ମହାତ୍ମା ଗାନ୍ଧୀକୁ ସିଧାସଳଖ ସେ ଟାର୍ଗେଟ କରିଛନ୍ତି। ଏଥର କହିଛନ୍ତି ଗୋଟେ ଗାଲ ଦେଖାଇ ଯିଏ ସ୍ୱାଧୀନତା ପାଇଛି ବୋଲି କହୁଛନ୍ତି ସେ ସ୍ୱାଧୀନତା ହେଉଛି ପ୍ରକୃତରେ ଭିକ୍ଷା। ଆଉ ଗୋଟେ ବଡ଼ କଥା କହିଛନ୍ତି, ସୁଭାଷ ଚନ୍ଦ୍ର ବୋଷ ଓ ଭଗତ ସିଂ ଗାନ୍ଧିଜୀଙ୍କ ଠାରୁ ସମର୍ଥନ ପାଇନଥିଲେ। ପୂର୍ବରୁ ମଧ୍ୟ ଏଭଳି ଭାବେ ବିବାଦୀୟ ବୟାନ ଦେଇଥିଲେ କଙ୍ଗନା। ଆଉ ଗୋଟେ କଥା କହିଛନ୍ତି, ଆମେ ସମସ୍ତେ ନିଜ ଜ୍ଞାନ ଓ ବିବେକ ଅନୁସାରେ କୁଆଡ଼େ ନିଜ ନାୟକକୁ ଚିହ୍ନିବା ଦରକାର, ଅର୍ଥାତ୍ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଆଗ ଧାଡ଼ିରେ ଥିଲେ, ଯେଉଁମାନଙ୍କୁ ନେଇ ଚର୍ଚ୍ଚା ହୁଏ, ସେମାନଙ୍କ ଭିତରୁ ପ୍ରକୃତରେ ଆମେ ବିବେକ ବୁଦ୍ଧି ଲଗାଇ ଆମ ନିଜର ନାୟକ, ଆମ ନିଜର ଲିଡରକେ ଆମେ ତାଙ୍କୁ ବାଛିବା, ଏ ସମୟ ପ୍ରକୃତରେ ଆସିଯାଇଛି ବୋଲି କଙ୍ଗନା କହୁଛନ୍ତି। ଆଉ ନିଜେ ସେ ତାଙ୍କ ନାୟକକୁ ଚିହ୍ନି ସାରିଛନ୍ତି, ଏବେ ଆମ ସମୟ ବୋଲି ସେ ଆମକୁ ପରାମର୍ଶ ଦେଉଛନ୍ତି। ଅର୍ଥାତ୍ ଯେଉଁ ଭିଉଅର୍ସ ଅଛନ୍ତି, ଯେଉଁ ଦର୍ଶକ ଅଛନ୍ତି, ଯେଉଁଭଳି ଭାବେ ଲକ୍ଷ ଲକ୍ଷ ଲୋକ ଅଛନ୍ତି ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀକୁ ସବୁବେଳେ ସମ୍ମାନ ଦେଇ ଆସୁଛନ୍ତି, ତାଙ୍କ ବଳିଦାନକୁ ମନେ ପକାନ୍ତି, ତାଙ୍କୁ ସେ ପରାମର୍ଶ ଦେଇଛନ୍ତି କି ଆପଣମାନେ ବାଛନ୍ତୁ ଆପଣଙ୍କ ନାୟକ କିଏ। ଏ ସମୟରେ ତାଙ୍କର ଏ ବିବାଦୀୟ ବୟାନ ଆଉ ଟିକେ ଲୋକଙ୍କୁ ନିହାତି ଭାବରେ ଭାବିବାକୁ ବାଧ୍ୟ କରୁଛି, ପ୍ରକୃତରେ କଙ୍ଗନା କ'ଣ କହିବାକୁ ଚାହୁଁଛନ୍ତି, କାହିଁକି ଏଇଭଳି ଭାବେ ତାଙ୍କ ପାଗଳାମି, କାହିଁକି ଏଇଭଳି ଭାବେ ବାର ବାର ସେ କଟାକ୍ଷ କରୁଛନ୍ତି, ସେ ପୁଣି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ। ଆପଣ ଜାଣିଥିବେ କି ସ୍ୱାଧୀନତା ଗୋଟେ କଷ୍ଟ ଲବ୍ଧ ପ୍ରାପ୍ତ ଆମ ସମସ୍ତଙ୍କର ବା ପ୍ରାପ୍ତି, ଆମେ ସମସ୍ତେ ବହୁତ କଷ୍ଟରେ ସ୍ୱାଧୀନତା ପାଇଛେ, ପୁଣି ସେଇମାନଙ୍କ ଯୋଗୁଁ ଯେଉଁମାନେ ନିଜ ଜୀବନକୁ ଝାସ ଦେଇଛନ୍ତି, ବଳିଦାନ ଦେଇଛନ୍ତି, ତାଙ୍କ ପାଇଁ ଆମେ ସ୍ୱାଧୀନତା ଭାରତର ସନ୍ତାନ ବୋଲି ଗର୍ବ କରେ। ସ୍ୱାଧୀନତା ଦିବସ ପାଳନ ବେଳେ ଆମେ ସମସ୍ତଙ୍କୁ ମନେ ପକାଉ, ତାଙ୍କ ପାଇଁ ଆମେ ଗର୍ବ ଅନୁଭବ କରୁ। କିନ୍ତୁ ଆଜି ଯଦି ସେ ସମସ୍ତଙ୍କୁ ସେ କଟାକ୍ଷ କରିବାକୁ ପଛଉନାହାନ୍ତି, ଖାସ କରି ଜାତିର ପିତା ମହାତ୍ମା ଗାନ୍ଧୀକୁ ସେ ଟାର୍ଗେଟ କରିଛନ୍ତି, କଟାକ୍ଷ କରିଛନ୍ତି, କହିଛନ୍ତି ଯଦି ସ୍ୱାଧୀନତା ଆସିଛି ଗୋଟେ ଗାଲ ଦେଖେଇ ସ୍ୱାଧୀନତା ଆସିଛି, ବା ସେ ଯେଉଁଭଳି ଭାବେ ଅହିଂସା ନୀତି ଥିଲା ତାଙ୍କର, ସେ ଅହିଂସା ନୀତିକୁ ସେ ସମାଲୋଚନା କରିଛନ୍ତି, କଟାକ୍ଷ କରିଛନ୍ତି। ଆଉ ଗୋଟେ କଥା କହିଛନ୍ତି ମଧ୍ୟ, ଯେଉଁଭଳି ଭାବେ କ୍ଲିପିଂ ସେ ସେୟାର କରିଛନ୍ତି, ସେ ସବୁଠୁ ମାରାତ୍ମକ କଥା। ସେ କହିଛନ୍ତି ଯେ ସୁଭାଷ ବୋଷଙ୍କ କଥା କୁହନ୍ତୁ, ଭଗତ ସିଂ କେବେ ବି ଏଇ ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀଙ୍କ ଠାରୁ ସମର୍ଥନ କରିନଥିଲେ।
ଆଉ ଗୋଟେ ବଡ଼ କଥା ମଧ୍ୟ କହିଛନ୍ତି, ଯେଉଁଭଳି ଭାବେ ବ୍ରିଟିଶ ସରକାରଙ୍କ ସହିତ ଏମାନେ ଚୁକ୍ତି କରିଥିଲେ, ସେ ଚୁକ୍ତିକୁ ନେଇ ମଧ୍ୟ ସେ କହିଛନ୍ତି କି ଜବାହରଲାଲ ନେହେରୁ, ମହମ୍ମଦ ଅଲି ଜିନା ଏକ ରାଜିନାମା କରିଥିଲେ ବ୍ରିଟିଶ ସହ। ଗାନ୍ଧିଜୀଙ୍କ ନାଁ ମଧ୍ୟ ସେ ନେଇଛନ୍ତି, ଅର୍ଥାତ୍ ଗାନ୍ଧିଜୀ, ଜବାହରଲାଲ ନେହେରୁ, ମହମ୍ମଦ ଅଲି ଜିନା ଏକ ରାଜିନାମା କରିଥିଲେ। କଙ୍ଗନା କହିଥିଲେ ସେ ରାଜିନାମା ଥିଲା କି ଯେଉଁଭଳି ଭାବେ ସେମାନେ ସ୍ୱାଧୀନତା ସଂଗ୍ରାମର ଯେଉଁମାନେ ଅଛନ୍ତି, ଝାସ ଦେଇଛନ୍ତି, ଯେଉଁମାନେ ଆଗଧାଡ଼ି ଥିଲେ, ସୁଭାଷ ଚନ୍ଦ୍ର ବୋଷଙ୍କ କଥା କୁହନ୍ତୁ, ତାଙ୍କୁ ସେ ହସ୍ତାନ୍ତର କରିବେ। ଅର୍ଥାତ୍ ସେ ଟାର୍ଗେଟ କରି କହିଛନ୍ତି ସୁଭାଷ ଚନ୍ଦ୍ର ବୋଷଙ୍କୁ ହସ୍ତାନ୍ତର କରାଯିବ। ଏ କଥା ରାଜିନାମାରେ ସେ ଏଇ ରାଜିନାମା ଯାହା ଚୁକ୍ତି ଥିଲା ସେଥିରେ ସ୍ୱାକ୍ଷର କରିଥିଲେ ବା ସ୍ୱାକ୍ଷରିତ ଦସ୍ତଖତ କରିଥିଲେ, ଫଳରେ ଆମକୁ ସ୍ୱାଧୀନତା ଏଇ ଆଧାରରେ ମିଳିଛି। ଏସବୁ ଅନେକ ଏମିତି ଭାବେ କଥା କହିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମାଲୋଚନାର ଶିକାର ହୋଇଛନ୍ତି। ଏମିତିକି କୁହାଯାଉଛି ତାଙ୍କ ମନ୍ତବ୍ୟ ସେ ଫେରାଇ ନିଅନ୍ତୁ, ତାଙ୍କ ବିରୋଧରେ ବର୍ତ୍ତମାନ ମାମଲା ରୁଜୁ ହୋଇଛି। ଆଉ ପୂର୍ବରୁ ଆପଣ ଜାଣିଥିବେ କି ପଦ୍ମଶ୍ରୀ ସମ୍ମାନ ଫେରାଇ ଦେବାକୁ ମଧ୍ୟ ତାଙ୍କ ବିରୋଧରେ ମଧ୍ୟ ହାସଟ୍ୟାଗ ଟ୍ରେଣ୍ଡ ମଧ୍ୟ କରାଯାଉଥିଲା। କିନ୍ତୁ ଲାଗୁଥିଲା ହୁଏତ କଙ୍ଗନା କ୍ଷମା ମାଗିବେ, କିନ୍ତୁ କ୍ଷମା ମାଗିବା ବଦଳରେ ପୁଣି ଥରେ ତାଙ୍କର ଏଇଭଳି ଭାବେ କଟାକ୍ଷ ସାମ୍ନାକୁ ଆସୁଛି। ଏଭଳି ଭାବେ ସମାଲୋଚନାର ଶିକାର ହେବାକୁ ନିଜେ ସେ ଚାହିଁଛନ୍ତି ଏଭଳି ଭାବେ ବିବାଦୀୟ ବୟାନ ଦେଇ। ଆକୁ ନେଇ ଆଲୋଚନା କରିବା, ପ୍ରକୃତରେ କାହିଁକି ତାଙ୍କର ଏଭଳି ଭାବେ ପାଗଳାମି, କାହିଁକି ସେ ଚାହୁଁଛନ୍ତି ଏଭଳି ଭାବେ ବିବାଦୀୟ ବୟାନ ଦେବାକୁ, ଯାହା ଅନ୍ୟ ଲୋକଙ୍କୁ ଆଘାତ ପହଞ୍ଚୁଛି, ଖାସ କରି ଯେଉଁମାନେ ସ୍ୱାଧୀନତାକୁ ନେଇ ଗର୍ବ କରନ୍ତି, ଯେଉଁ ସ୍ୱାଧୀନତା ସଂଗ୍ରାମୀକୁ ନେଇ ଆମେ ଗର୍ବ କରୁ, ତାଙ୍କୁ ଏଇଭଳି ଭାବେ ଅପମାନ କରିବା, ତାଙ୍କ ପ୍ରତି ଏଭଳି ଭାବେ ଭାଷା ପ୍ରୟୋଗ କରିବା, କ'ଣ ପଛରେ ଅଛି ତାଙ୍କର ଇଚ୍ଛା ବା ଇଙ୍ଗିତ କ'ଣ କରିବାକୁ ଚାହୁଁଛନ୍ତି? ଆକୁ ନେଇ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରହ୍ଲାଦ ସିଂ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଆ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ କି କଙ୍ଗନା କିଭଳି ଭାବେ ବିବାଦୀୟ ବୟାନ ଦେଇଥିଲେ ସ୍ୱାଧୀନତା ଦିବସକୁ ନେଇ ଆଉ ସ୍ୱାଧୀନତା ପାଇବାକୁ ନେଇ। ପୁଣି ବର୍ତ୍ତମାନ ଜାତିର ପିତା ମହାତ୍ମା ଗାନ୍ଧୀକୁ ଟାର୍ଗେଟ କରିବା। ଆଉ ବଡ଼ କଥା ହେଲା ଯାହା ସେ କହିଛନ୍ତି, ସୁଭାଷ ଚନ୍ଦ୍ର ବୋଷଙ୍କ କଥା କୁହନ୍ତୁ, ଭଗତ ସିଂଙ୍କ କଥା କୁହନ୍ତୁ, ସେମାନେ କୁଆଡ଼େ ଗାନ୍ଧିଜୀଙ୍କ ଠାରୁ ସମର୍ଥନ ପାଇନଥିଲେ, ଏମିତି ଅନେକ କଥା କହିଛନ୍ତି। ସାର୍, କିଭଳି ଦେଖନ୍ତି ତାଙ୍କର ଏଇ ବିବାଦୀୟ ବୟାନ?
ଦେଖନ୍ତୁ, କଙ୍ଗନା ରଣାୱତ କିଏ? କଙ୍ଗନା ରଣାୱତ ଗୋଟିଏ ସିନେମାର ଜଣେ ଅଭିନେତ୍ରୀ। ତେଣୁ ସିଏ ତାଙ୍କ ଜାଗାରେ ରୁହନ୍ତୁ। ଏଇଟା କଙ୍ଗନା ରଣାୱତଙ୍କ କଥା ନୁହେଁ। ସ୍କ୍ରିପ୍ଟ ରାଇଟର ସିନେମା ପାଇଁ ସ୍କ୍ରିପ୍ଟ ଲେଖନ୍ତି, ନାୟକ ନାୟିକାମାନେ ସେ ସ୍କ୍ରିପ୍ଟଟାକୁ ଦୋହରାନ୍ତି। ତେଣୁ ଇଏ ସ୍କ୍ରିପ୍ଟ ଦୁସରା ଲୋକ ଲେଖିଛନ୍ତି, ତେଣୁ ତାକୁ କଙ୍ଗନା ରଣାୱତ ଦୋହରାଉଛନ୍ତି। ତେଣୁ ଇଏ ସ୍କ୍ରିପ୍ଟ କିଏ ଲେଖିଥିବେ? ଯେମିତି ହିଟଲରଙ୍କର ଜଣେ ଥିଲେ ତାଙ୍କର ପ୍ରୋପାଗାଣ୍ଡା ମନ୍ତ୍ରୀ, ତାଙ୍କ ନାଁ ଥିଲା ଜୋସେଫ ଗୋଏବେଲ୍ସ। ଜୋସେଫ ଗୋଏବେଲ୍ସଙ୍କର ନୀତିଟା ହେଲା, ଗୋଟେ ମିଛକୁ ବାରମ୍ବାର କୁହ, ବଡ଼ ପାଟିରେ କହ, ଚିଲେଇ ଚିଲେଇ କୁହ, ତାହେଲେ ସେ ମିଛଟାକୁ ଲୋକ ସତ ବୋଲି ଭାବିବେ। ତେଣୁ ଗାନ୍ଧିଜୀଙ୍କୁ ଯେଉଁମାନେ ହତ୍ୟା କଲେ, ଗାନ୍ଧୀ ହତ୍ୟା ଷଡ଼ଯନ୍ତ୍ରରେ ଯେଉଁମାନେ ସମ୍ପୃକ୍ତ, ଗାନ୍ଧୀ ବିଚାରକୁ ହତ୍ୟା କରିବା ପାଇଁ ଯେଉଁମାନେ ଦୀର୍ଘ 75 ବର୍ଷ ଧରିକିରି ଉଦ୍ୟମ କରୁଛନ୍ତି, ସେଇମାନଙ୍କ ଦ୍ୱାରା ଲେଖା ହେଇଥିବା ସ୍କ୍ରିପ୍ଟକୁ କେବଳ କଙ୍ଗନା ରଣାୱତ ପଢ଼ୁଛନ୍ତି, ତାଙ୍କ ମୁହଁରେ ଏଇଟା ପଢ଼ା ହେଉଛି। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଆମ ଭାରତୀୟ ସମ୍ବିଧାନର 51 କ ଧାରା କହୁଛି, ସ୍ୱାଧୀନତା ସଂଗ୍ରାମର ଘୋଷିତ ପ୍ରତିଶ୍ରୁତିକୁ ପାଳନ କରିବା ହେଉଛି ପ୍ରତ୍ୟେକ ନାଗରିକର ମୌଳିକ କର୍ତ୍ତବ୍ୟ। ତେଣୁ ଆମର ମୌଳିକ କର୍ତ୍ତବ୍ୟ ଉପରେ ଅଧିକାର କରିବାର ତାଙ୍କର କୌଣସି ଅଧିକାର ନାହିଁ। ସେ ତାଙ୍କ ଜାଗାରେ ତାଙ୍କ ସୀମା ସରହଦ ଭିତରେ ରହିବା କଥା। ସେ ନିଜକୁ ଐତିହାସିକ ବୋଲି ଭାବିବା ଉଚିତ ନୁହେଁ। ଏ ଯେଉଁଟା ବିକୃତ ଇତିହାସର ବିକୃତିକରଣ, ଦେଶ ସ୍ୱାଧୀନତା ଇତିହାସର ବିକୃତିକରଣ, ଦେଶର ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ବଳିଦାନ ଦେଇଛନ୍ତି, ଯେଉଁମାନଙ୍କ ରକ୍ତରେ, ଯେଉଁମାନଙ୍କ ନିର୍ଯାତନାରେ, ଯେଉଁମାନଙ୍କ ଜେଲ୍ ବରଣରେ ଆମେ ଆମର ଏ କଷ୍ଟଲବ୍ଧ ସ୍ୱାଧୀନତା ପାଇଛୁ, ତାକୁ ଯେଉଁମାନେ ସେତେବେଳେ ବ୍ରିଟିଶର ଏଜେଣ୍ଟ ହେଇକରି, ଯେଉଁମାନେ ବ୍ରିଟିଶର ଏଜେଣ୍ଟ ହେଇକରି ଭାରତର 42 ଆନ୍ଦୋଳନକୁ ବିରୋଧ କରୁଥିଲେ, ଭାରତ ଛାଡ଼ ଆନ୍ଦୋଳନକୁ ଯେଉଁମାନେ ବିରୋଧ କରୁଥିଲେ, ଯେଉଁମାନେ ଗାନ୍ଧିଜୀଙ୍କୁ ସେତେବେଳେ ବିରୋଧ କରୁଥିଲେ, ସେଇମାନଙ୍କର ଇଏ ହେଉଛନ୍ତି, ସେଇ ବିଚାରର କଙ୍ଗନା ରଣାୱତ ହେଉଛନ୍ତି କ୍ରୀଡ଼ ପୁତ୍ତଳିକା। ତେଣୁ ତାଙ୍କ ଉପରେ ଏତେ ଗୁରୁତ୍ୱ ଦିଆଯିବାର କୌଣସି ଯଥାର୍ଥତା ନାହିଁ। ଗାନ୍ଧିଜୀଙ୍କର ଭଜନରେ ଗୋଟେ କଥା କୁହାଯାଏ, ଯେଉଁ ରାମଧୁନରେ କୁହାଯାଏ, "ସବକୋ ସନ୍ମତି ଦେ ଭଗବାନ।" ତେଣୁ କଙ୍ଗନାଙ୍କ ଭଳିଆ ଯେଉଁମାନେ ସେଇ ଯେଉଁ ଗୋଏବେଲ୍ସ ବିଚାରରେ, ଗାନ୍ଧୀ ହତ୍ୟାକାରୀଙ୍କ ବିଚାରରେ ଅନୁପ୍ରାଣିତ ହୋଇକରି ଏଭଳି ବିକୃତ ମାନସିକତାର ପରିଚୟ ଦେଉଛନ୍ତି, ଈଶ୍ୱର ସେମାନଙ୍କୁ କ୍ଷମା କରିଦିଅନ୍ତୁ, ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏ ଦେଶର ଲୋକ ଜାଣିଛନ୍ତି, ଯଦି 2014 ମସିହାରେ ଏ ଦେଶକୁ ସ୍ୱାଧୀନତା ଆସିଲା, ତାଙ୍କୁ ଯିଏ ଦେଇଛନ୍ତି ପଦ୍ମଶ୍ରୀ, ସିଏ କାହିଁକି ଏ ବର୍ଷକୁ ପାଳନ କରୁଛନ୍ତି ସ୍ୱାଧୀନତାର ଅମୃତ ମହୋତ୍ସବ 75 ବର୍ଷ ପୂର୍ତ୍ତି ପାଇଁ? ତାମାନେ ନରେନ୍ଦ୍ର ମୋଦି କ'ଣ ଜଣେ ପାଗଳ? ଭାରତର ରାଷ୍ଟ୍ରପତି କ'ଣ ଜଣେ ପାଗଳ? କେନ୍ଦ୍ର ସରକାର କ'ଣ ପାଗଳ? କେନ୍ଦ୍ର ସରକାର ଯଦି ପାଳନ କରୁଛନ୍ତି ଭାରତର ସ୍ୱାଧୀନତା ସଂଗ୍ରାମର ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ, ସେତେବେଳେ ସିଏ ଯାହାଙ୍କୁ ପଦ୍ମଶ୍ରୀ ଦେଇଛନ୍ତି, ସିଏ ଯେତେବେଳେ ସିଏ ସ୍ୱାଧୀନତାକୁ ଅସ୍ୱୀକାର କରୁଛନ୍ତି, କହୁଛନ୍ତି 2014ରୁ ସ୍ୱାଧୀନତା ଆସିଲା, ତାହେଲେ 7 ବର୍ଷ ସ୍ୱାଧୀନତା ହେଇଛି, ତାହେଲେ ଅମୃତ ମହୋତ୍ସବ ପାଳନ ହେଉଛି କେମିତି?
ତାହେଲେ ଆପଣ କହୁଛନ୍ତି କଙ୍ଗନା କହୁଛନ୍ତି, କିନ୍ତୁ ରାଜନୈତିକ ହସ୍ତକ୍ଷେପ ରହିଛି।
ତାଙ୍କୁ ତ ଗିରଫ କରାଯିବା କଥା।
ସେ କ'ଣ କହିବେ, ସ୍କ୍ରିପ୍ଟ ଆଉ କିଏ ଲେଖୁଛି, ତାଙ୍କ ଦ୍ୱାରା ହିଁ ଏସବୁ କୁହାଯାଉଛି।
ହଁ, ମୁଁ ତ ସେଇ କଥା କହିଲି ଯେ ଯେମିତି ଗୋଟେ ସିନେମାରେ ସ୍କ୍ରିପ୍ଟ ରାଇଟର ସ୍କ୍ରିପ୍ଟ ଲେଖନ୍ତି, ଅଭିନେତା ଅଭିନେତ୍ରୀମାନେ ସେଇ ସ୍କ୍ରିପ୍ଟ ଅନୁଯାୟୀ ତାଙ୍କର ଆକ୍ସନ୍ କରନ୍ତି। ତେଣୁ ଏଇଟା ସେ ଯେଉଁ ଗୋଏବଲ୍ସ ପନ୍ଥୀ ଗାନ୍ଧୀ ହତ୍ୟାକାରୀଙ୍କ ଦଳ, ସେଇମାନେ ଲେଖିଥିବା ସ୍କ୍ରିପ୍ଟ କେବଳ କଙ୍ଗନା ରଣାୱତଙ୍କ ମୁହଁରେ କୁହାଉଛନ୍ତି।
କିନ୍ତୁ ଆଉ ଗୋଟେ କଥା, ଆପଣ କହିଲେ କଙ୍ଗନା ରଣାୱତ କିଏ, ଠିକ ଅଛି, ଯେତେବେଳେ ସେ ବିବାଦୀୟ ବୟାନ ଦେଉଛନ୍ତି ଲୋକମାନେ ତାଙ୍କୁ ପାଗଳ ବୋଲି କହୁଛନ୍ତି, କିନ୍ତୁ ସାର୍ ନିକଟରେ ସେ ପଦ୍ମଶ୍ରୀ ଆୱାର୍ଡ ପାଇଛନ୍ତି। ସାର୍, ତାଙ୍କ ଫିଲ୍ମ ଲୋକମାନଙ୍କୁ ଆକର୍ଷଣ କରି ହଲ୍କୁ ନେଇଯାଏ, ତାଙ୍କ ଫିଲ୍ମକୁ ଲୋକମାନେ ଭୁରି ଭୁରି ପ୍ରଶଂସା କରନ୍ତି। ନିଜେ ସେ ମଣିକର୍ଣ୍ଣିକା ଫିଲ୍ମରେ ଲକ୍ଷ୍ମୀବାଇ, ରାଣୀ ଲକ୍ଷ୍ମୀବାଇଙ୍କ ଚରିତ୍ରରେ ଆସିଥିଲେ। ସାର୍, ତାଙ୍କର ଅନେକ ଫ୍ୟାନ୍ ଫଲୋଇଂ ଅଛନ୍ତି। ଯେତେବେଳେ ସେ ବୁଝିପାରୁନାହାନ୍ତି ସେ କ'ଣ କହୁଛନ୍ତି, ଅନେକ ଲୋକ ଆଦରେ ପ୍ରଭାବିତ ହେବେ କି ନାହିଁ ସାର୍?
ଜଣଙ୍କର ଭଲ ଗୁଣକୁ ପ୍ରଶଂସା କରିବାର ଅଛି, କିନ୍ତୁ ଜଣେ ଭଲ ଲୋକ ଯଦି ହତ୍ୟାକାଣ୍ଡ କରିବ ତାଙ୍କୁ ଆମେ ହତ୍ୟାକାରୀ ବୋଲି କହିବା। ଜଣେ କଙ୍ଗନା ରଣାୱତ ଜଣେ ଭଲ ନାୟିକା, ତେଣୁ ସେ ନାୟିକା ଜାଗାରେ ରହନ୍ତୁ। ସେ ଜଣେ ଚଳଚ୍ଚିତ୍ର ଅଭିନେତ୍ରୀ, ସେ ଚଳଚ୍ଚିତ୍ର ଅଭିନେତ୍ରୀ ଜାଗାରେ ରହନ୍ତୁ। ସେ ନିଜକୁ ରାଜନେତା କରନ୍ତୁନି। ସେ ଯଦି ନିଜକୁ ରାଜନେତା କରିବେ ତାହେଲେ ସିଧାସଳଖ ରାଜନୀତି ମଇଦାନକୁ ଆସିକରି ରାଜନୀତି କରିବା ଆବଶ୍ୟକ। ତେଣୁ ଏମିତି ତାଙ୍କ କାନ୍ଧରେ ବନ୍ଧୁକ ରଖିକିରି ଫୁଟା ହେଉଛି।
ସାର୍, କିନ୍ତୁ ଗୋଟେ ଲକ୍ଷ୍ମଣ ରେଖା ରହିବା କଥା କି ନୁହେଁ? କାରଣ ଦେଖନ୍ତୁ, ଯେଉଁମାନେ ଜନପ୍ରତିନିଧି, ଯେଉଁମାନେ ନେତା ହେଉଛନ୍ତି, ମନ୍ତ୍ରୀ ହେଉଛନ୍ତି, ତାଙ୍କ ପାଇଁ ମଧ୍ୟ ଲକ୍ଷ୍ମଣ ରେଖା ରହିଛି। କ'ଣ କହିବେ, ଉଚ୍ଚାରଣ ଆଚରଣ କିଭଳି ଭାବେ ହେବ। ସେହିପରି ଯେଉଁମାନେ ହିରୋ ହିରୋଇନ୍ ଅଛନ୍ତି, ପପୁଲାର ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ତାଙ୍କୁ ଅନେକ ଲୋକ ଗ୍ରହଣ କରନ୍ତି, ତାଙ୍କର କଥାବାର୍ତ୍ତା ତାଙ୍କ ଦ୍ୱାରା ପ୍ରଭାବିତ ହୁଅନ୍ତି, ଅନୁସରଣ କରନ୍ତି। ତେଣୁ ସେମାନେ ମଧ୍ୟ ଗୋଟେ ଲକ୍ଷ୍ମଣ ରେଖା ଭିତରେ ବାନ୍ଧି ହେବା କଥା କି ନୁହେଁ, ନା ଯାହା ପାଇବେ ସେୟା କହିବେ?
ନାଇଁ ନାଇଁ ନାଇଁ, ଲକ୍ଷ୍ମଣ ରେଖା ଭିତରେ ବାନ୍ଧି ହେବା କଥା। ଆମର ଓଡ଼ିଆରେ ଗୋଟେ ଢଗ ଅଛି, ବାଟ ମନ୍ଦିର ତୋଳିଲେ ନା, ବାଟରେ ହଗିଲେ ନା। ତ ଏମାନଙ୍କର ଇଏ ଯେଉଁ ବିଚାରଧାରାର ଲୋକମାନେ, ଏମାନେ ଭଲ କାମ କରି ନାଁ କମାନ୍ତି ନାହିଁ, ଏମାନେ ଖରାପ କାମ କରି ଚର୍ଚ୍ଚା ରହିବାକୁ ଚାହାନ୍ତି। କଙ୍ଗନା ରଣାୱତ ଯଦି କୌଣସି ସାଧାରଣ ଲୋକ ଉପରେ ମନ୍ତବ୍ୟ ଦେବ ତାହେଲେ ସେଥିରେ ସେ ଚର୍ଚ୍ଚାରେ ରହିବେ ନାହିଁ। କଙ୍ଗନା ରଣାୱତ ଯଦି କହିବେ ମହାତ୍ମା ଗାନ୍ଧୀଙ୍କ ଉପରେ, ଯଦି ସୁଭାଷ ବୋଷଙ୍କ ଉପରେ କହିବେ, ତାହେଲେ ସେ ଚର୍ଚ୍ଚାରେ ରହିବେ। ତେଣୁ ସେ ନିଜେ ଚର୍ଚ୍ଚାରେ ରହିକିରି ବଞ୍ଚିବା ପାଇଁକି, ତାଙ୍କ ଇମେଜ ବୁଷ୍ଟ କରିବା ପାଇଁକି, ଯେଉଁ ଗାନ୍ଧୀ ହତ୍ୟାକାରୀମାନଙ୍କର ସେ ଯେଉଁ ବିଚାର ସହିତ ଯେଉଁମାନେ ଜଡ଼ିତ ହେଇକି ରହିଛନ୍ତି, ତାଙ୍କ ସହିତ ଜଡ଼ିତ ହେଇ ରହିକିରି ତାଙ୍କର କୌଣସି ବ୍ୟକ୍ତିଗତ ଫାଇଦା ଉଠାଇବା ପାଇଁକି ସେ କେବଳ ଗୋଟେ କ୍ରୀଡ଼ା ପୁତ୍ତଳିକା ସାଜୁଛନ୍ତି। ତେଣୁ ସେ ଯେଉଁ କ୍ରୀଡ଼ା ପୁତ୍ତଳିକା ସାଜୁଛନ୍ତି, ଏ ଦେଶର ଯେଉଁ ଆଇନ ବ୍ୟବସ୍ଥା ରହିଛି, ଯେ ଆମ ସ୍ୱାଧୀନତାକୁ ଯିଏ ଅସ୍ୱୀକାର କରୁଛି, ଯିଏ ଆମ ସ୍ୱାଧୀନତା ସଂଗ୍ରାମ ପାଇଁ ଯିଏ ଅପମାନ ସୂଚକ ମନ୍ତବ୍ୟ ଦେଉଛି, ତାଙ୍କ ବିରୁଦ୍ଧରେ ତ ଦେଶଦ୍ରୋହ ମାମଲା ଆଇପିସିର 124 ଏ ଧାରା ଅନୁଯାୟୀ ରୁଜୁ କରାଯିବା କଥା। କେନ୍ଦ୍ର ସରକାର ନିଜେ ଏଇଟା ରୁଜୁ କରିବା କଥା, କୌଣସି
ଯେଉଁଭଳି ଭାବେ କ୍ଲିପିଂ ସେୟାର କରୁଛନ୍ତି, ଲୋକମାନଙ୍କୁ କହୁଛନ୍ତି ମଧ୍ୟ, ପ୍ରବର୍ତ୍ତାଉଛନ୍ତି ମଧ୍ୟ, ଆପଣ ନିଜ ନାୟକକୁ ଚିହ୍ନନ୍ତୁ, ଆପଣ ଦି ଜଣଙ୍କୁ ନିଜ ନାୟକ ଭାବି ପାରିବେନି। ଅର୍ଥାତ୍ ସୁଭାଷ ଚନ୍ଦ୍ର ବୋଷଙ୍କ କଥା କୁହନ୍ତୁ ବା ମହାତ୍ମା ଗାନ୍ଧୀ, ଆପଣ ଜଣକୁ ବାଛିବେ। ସାର୍, କିଏ ତାଙ୍କୁ ଏ ଅଧିକାର ଦେଇଛି? ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା କି ନୁହେଁ ସାର୍? କାରଣ ଏବେ ମଧ୍ୟ ଆପଣ ଦେଖିବେ କି ଆମେ ସ୍ୱାଧୀନତା ସଂଗ୍ରାମୀକୁ ନେଇ ଗର୍ବ କରୁ, ତାଙ୍କର ସେ ବଳିଦାନକୁ ମନେ ପକାଉ, ଆଉ ବହୁତ କଷ୍ଟରେ ଆମେ ସ୍ୱାଧୀନତା ପାଇଛେ ସାର୍।
ଗୋଟେ ଇଂରେଜୀରେ କଥା ଅଛି, "Ignorance is no bliss." ଏଇଟା this is applicable to Kangana. ତ କଙ୍ଗନା ଜାଣିବା ଦରକାର, ଯେଉଁ ଜାତିର ପିତା ବୋଲି ମହାତ୍ମା ଗାନ୍ଧୀଙ୍କୁ ସମ୍ବୋଧନ କଲେ, ଇଏ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଇଏନ୍ଏ ରେଡ଼ିଓରୁ 1946 44 ମସିହାରେ ଜାତିର ପିତା ଜନକ ବୋଲି ସମ୍ବୋଧନ କଲେ ଗାନ୍ଧିଜୀଙ୍କୁ ଯେତେବେଳେ, ସାରା ଦେଶ ସେଇଟାକୁ ଗ୍ରହଣ କଲା। ସେଇ କଙ୍ଗନା ରଣାୱତଙ୍କର ଇତିହାସର ଜ୍ଞାନ ନାହିଁ, ବ୍ୟବହାରିକ ଜ୍ଞାନ ନାହିଁ। ସେ କଥା ଜାଣିବା ଦରକାର ଯେ ମିଳିତ ଜାତିସଂଘର ନିଷ୍ପତ୍ତି କ୍ରମେ ସମଗ୍ର ବିଶ୍ୱରେ ଗାନ୍ଧିଜୀଙ୍କ ଜନ୍ମଦିନକୁ ଅକ୍ଟୋବର 2କୁ ଆନ୍ତର୍ଜାତିକ ଅହିଂସା ଦିବସ ଭାବରେ ପାଳନ କରାଯାଉଛି, ଯେଉଁଥିପାଇଁ କି ଓଡ଼ିଶା ସରକାର ଚାହୁଁଛନ୍ତି ସମ୍ବିଧାନରେ ଅହିଂସାକୁ ସ୍ଥାନିତ କରିବା ପାଇଁ। ସେ ବି ଏକଥା ଜାଣିବା ଦରକାର, ଯେଉଁ ବ୍ରିଟିଶ ସରକାରକୁ ଗାନ୍ଧିଜୀଙ୍କର ସତ୍ୟାଗ୍ରହ ସଂଗ୍ରାମ ବଳରେ ଭାରତ ମାଟିରୁ ବିଦା କରାଗଲା, ସେଇ ବ୍ରିଟିଶ ଜାତି ଆଜି ତାଙ୍କ ପାର୍ଲାମେଣ୍ଟ ସମ୍ମୁଖରେ 12 ଫୁଟ ଉଚ୍ଚର ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତି ସ୍ଥାପନ କରି ମଥାନତ କରୁଛି, ସତ୍ୟାଗ୍ରହର ପୂଜାରୀଙ୍କ ନିକଟରେ। ଯେତେବେଳେ ଗାନ୍ଧୀ ବର୍ତ୍ତମାନ ଗୋଟେ ବିଶ୍ୱ ମାନବ, ତ ତାଙ୍କ ଉପରକୁ କିଏ ନାଗପୁରରୁ କିଏ ବମ୍ବେରୁ ଟେକା ପକାଇଲେ ସେ ଏଭରେଷ୍ଟ ଶୃଙ୍ଗରେ ବାଜିବ ନାହିଁ। କେବଳ ଟେକା ପକାଇ ପକାଇ ହାତ ଘୋଳି ହେଇଯିବ, ହାତ ଜଖମ ହେଇଯିବ ସିନା, ଗାନ୍ଧୀ ବିଚାରର କିଛି ଏଥିରେ କ୍ଷତି ହେବନି। ବରଂ ଯେଉଁମାନେ ଏଭଳି ଭାବରେ କରିଛନ୍ତି ଅତୀତରେ, ସେମାନେ ପରେ ମନସ୍ତାପ କରିଛନ୍ତି। କଙ୍ଗନା ଆଜି ଯେଉଁମାନଙ୍କ ପାଇଁକି ଏ ରୋଲ୍ କରୁଛନ୍ତି, ଯେଉଁମାନଙ୍କ ପଇସାରେ ଏ ରୋଲ୍ କରୁଛନ୍ତି, ଯେଉଁମାନଙ୍କ ପ୍ରରୋଚନାରେ ଏ ରୋଲ୍ କରୁଛନ୍ତି, ସେ ତାଙ୍କ ପଇସା ସରିଗଲେ, ତାଙ୍କ ପ୍ରରୋଚନା ସରିଗଲେ ସେ ପୁଣି ଡିଫରେଣ୍ଟ ରୋଲ୍ କରିବେ।
ନିହାତି, କିନ୍ତୁ ସାର୍, ସମସ୍ତେ ଗୋଟେ ଦାୟିତ୍ୱବାନ ନାଗରିକ ହେବା ଦରକାର, କାରଣ ଆଗାମୀ ପିଢ଼ି ପାଇଁ ଆମେ କ'ଣ ବାର୍ତ୍ତା ଦେଉଛେ? ଯଦି କ୍ଷମତା ପାଇଁ ଆମେ ଏଇଭଳି ଭାବେ କଥା କହିପାରୁଛେ ବା ଅନ୍ୟର ପ୍ରରୋଚନାରେ କହିପାରୁଛେ, ତାହେଲେ ନିଜେ ମଧ୍ୟ ଚିନ୍ତା କରିବା ଦରକାର ଆପଣ କିଭଳି ଭାବେ ଅନ୍ୟମାନଙ୍କୁ ପ୍ରଭାବିତ କରୁଛନ୍ତି, ଆପଣ ପପୁଲାର ହେଇ ତାକୁ କିଭଳି ଭାବେ ୟୁଜ୍ କରୁଛନ୍ତି, ଏ କଥା ଚିନ୍ତା କରିବା ଦରକାର। କିନ୍ତୁ ତାଙ୍କ ବିରୋଧରେ ନିହାତି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ପ୍ରହ୍ଲାଦ ସିଂ ଆମ ସହିତ ଥିଲେ, ଆମେ ଆଲୋଚନା କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟ ଲାଗେ, କଙ୍ଗନା ଯାହା କହୁଛନ୍ତି, 2014 ପରେ କୁଆଡ଼େ ଆମେ ସ୍ୱାଧୀନତା ପାଇଲେ, ତାହେଲେ ସ୍ୱାଧୀନତା ଦିବସ 1947 ଯାହା ରହିଛି, ଆମେ ଯେବେ ପାଳନ କରୁଛେ, ସେ ତ ପରିବର୍ତ୍ତନ ହେବା ଦରକାର। ଆଉ ଗୋଟେ ନୂଆ ଇତିହାସ କଙ୍ଗନାଙ୍କ ମତରେ ଲେଖା ହେବା ଦରକାର, ଯେଉଁଠି ତାରିଖ, ଡେଟ୍ ସବୁକିଛି ପରିବର୍ତ୍ତନ ହେଇଯାଉଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉପରେ ସେ ଇଙ୍ଗିତ କରୁଛନ୍ତି, ତାଙ୍କୁ କଟାକ୍ଷ କରୁଛନ୍ତି। ସେ ଆଉ ଗୋଟେ ବଡ଼ କଥା ଆରୋପ ଲଗେଇଛନ୍ତି ତାଙ୍କ ଉପରେ କି ଭଗତ ସିଂ କୁଆଡ଼େ ଫାଶୀ ପାଆନ୍ତୁ ଏ କଥା ଚାହୁଁଥିଲେ ମହାତ୍ମା ଗାନ୍ଧୀ। ତେଣୁ ତାଙ୍କ ବିରୋଧରେ ବର୍ତ୍ତମାନ ସମସ୍ତେ ବାହାରିଛନ୍ତି, ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି, ଦେଶଦ୍ରୋହୀ ବୋଲି ଟ୍ୟାଗ୍ ଲାଗିସାରିଛି। କିନ୍ତୁ ତା ବଦଳରେ ସେ କ୍ଷମା ପ୍ରାର୍ଥନା କରିବେ କ'ଣ, ପୁଣି ଆଉ ଗୋଟେ କଥା କହିଛନ୍ତି ଯାହା ମହାତ୍ମା ଗାନ୍ଧୀଙ୍କୁ ଇଙ୍ଗିତ କରିଛନ୍ତି, ତାଙ୍କୁ କଟାକ୍ଷ କରିଛନ୍ତି ଆଉ ତାଙ୍କ ବିରୋଧରେ ମଧ୍ୟ ଏସବୁ କଥା କହିବାକୁ ପଛଉନାହାନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ପ୍ରଥମ ଖବର। ସମୟ ହେଉଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଦ୍ୱିତୀୟ ଖବର।